ଇମ୍ରାନ ଖାନ ବର୍ତ୍ତମାନ ଗାଦିରୁ ଗଲା ପରେ ବର୍ତ୍ତମାନ ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ଇମ୍ରାନଙ୍କ ଠାରୁ ବର୍ତ୍ତମାନ ଦୁଇ ପାଦ ଆଗରେ। କାହିଁକି ନା ପାକିସ୍ତାନ ସେନା ବଳରେ କ୍ଷମତାକୁ ଆସିଥିବା ଇମ୍ରାନ ଖାନ ସରକାରକୁ କ୍ଷମତାଚ୍ୟୁତ କରିଥିବା ପାକିସ୍ତାନ ମୁସଲିମ ଲିଗର ନେତା ଶାହବାଜ ସରିଫ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଶାହବାଜ ସରିଫଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ହେବାକୁ ରୋକିବା ଲାଗି ଇମ୍ରାନ କରୁଥିବା ତାଙ୍କର ସମସ୍ତ ଚେଷ୍ଟା ବିଫଳ ହେଉଥିବା ଦେଖିବାକୁ ମିଳିଛି। ଆଉ ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତେବେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ଶାହବାଜ ସରିଫଙ୍କ ବିବାହକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକିନା ଶାହବାଜ ତାଙ୍କର ବୈବାହିକ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଶାହବାଜ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଠାରୁ ମଧ୍ୟ ଦୁଇ ପାଦ ଆଗରେ ରହିଛନ୍ତି। ଖାଲି ଏତିକି ନୁହେଁ, ଶାହବାଜ ବିବାହ ପାଇଁ ମଧ୍ୟ ତାଙ୍କର ବଡ଼ ଭାଇ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ମୁହାଁମୁହିଁ ମଧ୍ୟ ହୋଇଯାଇଥିଲେ। ଇମ୍ରାନ ତିନିଥର ବିବାହ କରିଥିଲା ବେଳେ ଶାହବାଜ ଏପର୍ଯ୍ୟନ୍ତ ପାଞ୍ଚ ଥର ବିବାହ କରିଛନ୍ତି। ଶାହବାଜ ପ୍ରଥମେ 1993ରେ ବେଗମ ନୁସରତଙ୍କୁ ବିବାହ କରିଥିଲେ। ଏହି ସମ୍ପର୍କ 1993 ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଶାହବାଜ ଆଲିଆ ହନିଙ୍କ ସହିତ ବିବାହ କରିଥିଲେ। ନୱାଜ ସରିଫ ଆଲିଆଙ୍କ ସହିତ ଶାହବାଜଙ୍କ ବିବାହକୁ ତୀବ୍ର ବିରୋଧ କରିଥିଲେ। ତେବେ ଏହି ସମ୍ପର୍କ ମାତ୍ର ଏକ ବର୍ଷ ରହିଥିଲା। ଆଉ ଏହାରି ମଧ୍ୟରେ ଶାହବାଜ ନିଲୁଫର ଖୋସାଙ୍କ ସହିତ 1993 ମସିହାରେ ବିବାହ କରିଥିଲେ। ଆଉ ଏହାପରେ ଶାହବାଜ 2004 ମସିହାରେ ତେହମିନା ତୁରାନୀଙ୍କ ସହିତ ବିବାହ କରିଥିଲେ। ଏମିତି ହିଁ ବିବାହକୁ ଦେଖିବାକୁ ଗଲେ ପାଞ୍ଚ ଥର ବିବାହ କରିଛନ୍ତି ସରିଫ। ଶାହବାଜଙ୍କ ବିଷୟରେ କୁହାଯାଏ ଯେ ସେ ତାଙ୍କର ପତ୍ନୀ ଆଲିଆ ହନିଙ୍କୁ ଯିବା ଆସିବାରେ ବିଳମ୍ବ ନ ହେବା ପାଇଁ ଏକ ଫ୍ଲାଏଓଭର ନିର୍ମାଣ କରିଥିଲେ, ଯାହାକୁ ହନି ବ୍ରିଜ୍ ନାମରେ ନାମିତ କରିଥିଲେ। କୁହାଯାଏ ଯେ ଶାହବାଜ ତେହସିନ ଦୁରାନୀଙ୍କ ସହିତ ଦୀର୍ଘ 8 ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଲୁଚି ଲୁଚି ତାଙ୍କ ସହିତ ବିବାହ କରିଥିଲେ।